ଇଏ ଇଦ୍ ମିଲନ ପର୍ବରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଇଦ୍ ପାଇଁ ଏବଂ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆମ ଭିତରେ ଭାଇଚାରା, ବନ୍ଧୁତା, ସ୍ନେହ, ସଦ୍ଭାବ ବଜାୟ ରହୁ, ଏ ଦେଶ ସୁରକ୍ଷିତ ରହୁ ଏବଂ ଆମ ଭିତରେ ଭେଦଭାବ ଦୂର ହଉ। ଆଜି
କଂଗ୍ରେସ ଭବନରେ ଇଦ୍ ମିଲନ। ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନରେ ପ୍ରଦେଶ କଂଗ୍ରେସ ସଂଖ୍ୟାଲଘୁ ସେଲ୍ ପକ୍ଷରୁ କଂଗ୍ରେସ ଭବନରେ ଇଦ୍ ମିଲନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ସଂଖ୍ୟାଲଘୁ ସେଲ୍‌ର ଅଧ୍ୟକ୍ଷ ଜିଆଉଲ୍ ହକ୍ ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିସିସି ସଭାପତି ଶରତ ପଟ୍ଟନାୟକ କହିଥିଲେ ଯେ, କଂଗ୍ରେସ ଦଳ ଧର୍ମନିରପେକ୍ଷତାରେ ବିଶ୍ୱାସ କରିଥାଏ। ଦୋଳ, ଦଶହରା ଓ ହୋଲି ଭଳି ପର୍ବକୁ ସ୍ଥାନୀୟ ମୁସଲମାନ ଭାଇମାନେ ପାଳନ କରିଥାନ୍ତି। ଇଦ୍ ମିଲନର ପର୍ବ ଭାଇଚାରା,ଶାନ୍ତି ଓ ମୈତ୍ରୀର ବାର୍ତ୍ତା ଦେଇଥାଏ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଜଗନ୍ନାଥ ପଟ୍ଟନାୟକ, ଶରତ ରାଉତ, ସୁରେଶ କୁମାର ରାଉତରାୟ, ଶିବାନନ୍ଦ ରାୟ, ନବଜ୍ୟୋତି ପଟ୍ଟନାୟକ, ୟାସିର ନୱାଜ, ଅମୀୟ ପଟ୍ଟନାୟକ, ନକୁଳ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆରେ ଟିକେ ଏ ତକିମ, ଆରେ ଏଇଟା ଟିକେ ଦେଖିଲେ। ଆଜି ସଂଖ୍ୟାଲଘୁ ବିଭାଗ ତରଫରୁ ଇଦ୍ ମିଳନର ପର୍ବ ବା ଇଦ୍ ମିଳନ ଆଜି କଂଗ୍ରେସ ଭବନରେ ପାଳନ କରୁଛୁ। ଇସଲାମ ଧର୍ମରେ ଇଦ୍ ସବୁଠାରୁ ବଡ଼ ପର୍ବ ଏବଂ ଇଏ ହେଉଛି ଗୋଟେ ଭାଇଚାରାର ପର୍ବ। ଏଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି ପାଳନ କରନ୍ତି ଏବଂ ଇଦ୍ ପୂର୍ବରୁ ମୁସଲମାନ ଭାଇ ଭଉଣୀମାନେ ପ୍ରାୟ ନିଷ୍ଠାର ସହିତ ଯେଉଁ ଏକ ମାସ ରୋଜା ରଖନ୍ତି। ତେଣୁ ଇସଲାମରେ ବ୍ୟବସ୍ଥା ଅଛି, ଯେଉଁ କଷ୍ଟ ଆପଣମାନେ କରୁଛନ୍ତି ନିଷ୍ଠାର ସହିତ, ହୃଦୟର ସହିତ ଏବଂ ଭଗବାନଙ୍କୁ, ଆଲ୍ଲାଙ୍କୁ ପ୍ରାର୍ଥନା କରୁଛନ୍ତି, ସେଇଥିପାଇଁ 30 ଦିନ ଯେଉଁ କଷ୍ଟ ଆପଣ କଲେ ତାର ଅନ୍ତ ହେଉଛି ଯେ ଖୁସିର ଦିନ, ଆପଣମାନେ ଖୁସି ପାଳନ କରିବେ। ତେଣୁ ଆମର ଭାରତୀୟ ସଂସ୍କୃତିରେ ହଉ, ସରସ୍ୱତୀ ପୂଜା ହଉ ବା ଗଣେଶ ପୂଜା ହଉ ବା ଇଦ୍ ଉଲ୍ ଫିତର ହଉ ଏବଂ ଇଦ୍ ଉଲ୍ ଜୁହା ହଉ, ୟାକୁ ଆମେ ସମସ୍ତେ ମିଳିମିଶି ପାଳନ କରିଥାଉ। ଏବଂ ଆଜିକା ଦିନରେ ଆମ ଭିତରେ କୌଣସି ଭେଦଭାବ ନାହିଁ। ଇଦ୍ ଆଜି ମୁସଲମାନଙ୍କର ପର୍ବ ହେଇ ରହିନାହିଁ, ଏହା ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପାଳନ କରୁଛନ୍ତି। ଇଏ ହେଉଛି ଭାରତବର୍ଷର ବିଶେଷତ୍ୱ। ଏବଂ ଯେଉଁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଯାହା ସାରା ଭାରତବର୍ଷରେ ଗୋଟେ ବିଦ୍ୱେଷର ମାହୋଲ ଚାଲିଛି, ଗୋଟେ ନଫରତର ମାହୋଲ ଚାଲିଛି ଏବଂ ଧର୍ମ ଧର୍ମ ଭିତରେ ଭେଦଭାବ ସୃଷ୍ଟି କରାହେଉଛି, ଜାତି ଜାତି ଭିତରେ ଗୋଟେ ଭେଦଭାବ ସୃଷ୍ଟି କରାହେଉଛି, ସେହି ସମୟରେ ଇଦ୍ ପର୍ବର ବାର୍ତ୍ତା ହେଲା ଯେ ଆମେ ସମସ୍ତେ ଏକ, ଆମେ ସମସ୍ତେ ଭାରତୀୟ ଏବଂ ଏକା ସ୍ୱରରେ ଆମେ ସମସ୍ତେ ଭାରତୀୟ ମିଳିମିଶି ଆମ ଭିତରେ ଆମେ ପାଳନ କରିବା। ଯେଉଁଭଳି ଭାବରେ ଆମେ ମିଳିମିଶିକିରି ଇଏ ଭାରତକୁ ସ୍ୱାଧୀନ କରିଛୁ ଏବଂ ଇଂରେଜ ବିରୁଦ୍ଧରେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିଜର ଜୀବନଦାନ ଦେଇଛନ୍ତି, ତ୍ୟାଗ କରିଛନ୍ତି, କଷ୍ଟ ସହିଛନ୍ତି। ଗୋଟେ ପଟେ ଗୁଳି ଗୋଳା ବାରୁଦ ଏବଂ ଅନ୍ୟ ପଟେ ମହାତ୍ମା ଗାନ୍ଧୀଙ୍କର ଖଦଳ ବସ୍ତ୍ର ଏବଂ ଶେଷରେ ବିଜୟୀ ହେଲେ ମହାତ୍ମା ଗାନ୍ଧୀ। ଏବଂ ତାରି ସେ ଯେଉଁ ଭାଇଚାରା ସୃଷ୍ଟି କରିଛନ୍ତି, ସେଇ ଭାଇଚାରା ହେଉଛି ଇଦ୍ ପର୍ବର ବିଶେଷତ୍ୱ। ମୁଁ ଆପଣଙ୍କୁ ଏତିକି କହିବି ଯେ ଭାଇଚାରା ସ୍ୱାଧୀନତା ପରଠୁ ନୁହଁ, ସ୍ୱାଧୀନତା ପୂର୍ବରୁ ମଧ୍ୟ ଇଏ ଭାଇଚାରା ରହିଛି। ଯଦି ଆପଣମାନେ ଇତିହାସକୁ ଯିବେ ଏବଂ ଇତିହାସକୁ ଦେଖିବେ ଏବଂ ମୋଗଲ ସମୟରେ ଆକବର, ମହାନ ଆକବର, ଯାହାକୁ ମହାନୁଭବ ଆକବର କୁହାଯାଏ, ତାଙ୍କର କମାଣ୍ଡର ହେଉଛନ୍ତି ମାନ ସିଂ। ରାଣୀ ଲକ୍ଷ୍ମୀବାଇଙ୍କର କମାଣ୍ଡର ହେଲେ ହାକିମ ଖାନ, ଶିବାଜୀଙ୍କର କମାଣ୍ଡର ହେଲେ ରହିମ ଖାନ ଏବଂ ଟିପୁ ସୁଲତାନଙ୍କର କମାଣ୍ଡର ଏବଂ ହିନ୍ଦୁ ବାବା ସାହେବ ପେଶୁଆଙ୍କର କମାଣ୍ଡର ଜଣେ ମୁସଲିମ। ଏଥିରୁ ଯାହା ଜଣାପଡ଼ୁଛି ଯେ ଆମ ଭିତରେ କୌଣସି ପ୍ରକାର ଭେଦଭାବ ନାହିଁ, ଭାଇଚାରା ସ୍ୱାଧୀନତା ପୂର୍ବରୁ ରହିଛି ଏବଂ ସ୍ୱାଧୀନତା ପରେ ମଧ୍ୟ ଭାଇଚାରା ରହୁଛି। ବର୍ତ୍ତମାନ ଆମେ ଏଇ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଆମ ଭିତରେ ଯେଉଁ ଭାଇଚାରାକୁ ଯେଉଁମାନେ କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି, ତାଙ୍କୁ ଦୃଢ଼ ଭାବରେ ସଂଖ୍ୟାଲଘୁ ବିଭାଗ ନୁହଁ, ସମସ୍ତ ଭାରତୀୟ ବର୍ତ୍ତମାନ ଲଢ଼େଇ ଜାରି ରଖିବେ। ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଲଢ଼େଇ ଜାରି ରଖିଛନ୍ତି ଦେଶର ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ ଏବଂ ଜାତି ଧର୍ମ ଭିତରେ ଯେଉଁ ଏକତା ପାଇଁ ଯେଉଁ ଲଢ଼େଇ ଜାରି କରିଛନ୍ତି, ସେ ଲଢ଼େଇ ଆଗାମୀ ଦିନ ଜାରି ରହିବ। ତେଣୁ ଏହି ଅବସରରେ ଏବଂ ଇଦ୍ ମିଳନ ପର୍ବରେ।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।